ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଯଦି ଆପଣମାନେ ବୁଡ଼ିବା ପାଇଁ ଯାଉଛନ୍ତି, ତାହେଲେ ଏହି ତିନୋଟି କଥାକୁ ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣମାନେ ପହଁରା ନ ଶିଖିଥିଲେ ବି ଆପଣମାନେ ବୁଡ଼ିବେନି ଓ ଆପଣମାନଙ୍କର ଜୀବନ ବଞ୍ଚିଯିବ। ତ ପ୍ରଥମ କଥାଟି ହେଉଛି, ଆପଣମାନେ ଜମାରୁ ବି ହେଲେ ଡରିବେ ନାହିଁ। ଆଉ ଡରିଯିବା ଦ୍ୱାରା, ନର୍ଭସ୍ ହେଇଯିବା ଦ୍ୱାରା ଆପଣମାନଙ୍କୁ ବଡ଼ିକୁ ଅତ୍ୟଧିକ ମାତ୍ରାରେ ଅକ୍ସିଜେନ୍ ଦରକାର ହେବ, ଯାହାକି ପାଣି ଭିତରେ ଆପଣମାନଙ୍କୁ ବହୁତ ଅସୁବିଧା କରାଇବ। ଏହାପରେ ଦ୍ୱିତୀୟ କଥାଟି ହେଉଛି, ଆପଣମାନେ ଯେତେବେଳେ ପାଣିରେ ବୁଡ଼ିବା ପାଇଁ ଯାଉଥିବେ, ସେତେବେଳେ ଆପଣ କେବେ ବି ହେଲେ ପାଟି ଖୋଲା କରିବେ ନାହିଁ ଆଉ ଧୀରେ ଧୀରେ ନାକ ବାଟରେ ହିଁ ନିଶ୍ୱାସ ନେବେ। ଯଦି ଆପଣମାନେ ପାଟି ଖୋଲା କରିଦେଉଛନ୍ତି ପାଣିରେ ବୁଡ଼ିଲା ବେଳେ, ତାହେଲେ ଆପଣଙ୍କ ପାଟିରେ ପାଣି ପଶିଯିବ ଆଉ ଆପଣମାନେ ପାଣି ପିଇଦେବେ, ଆଉ ଯାହାଦ୍ୱାରା ଆପଣମାନେ ଶୀଘ୍ର ବୁଡ଼ିଯିବେ। ଏହାପରେ ତୃତୀୟ କଥାଟି ହେଉଛି, ଆପଣମାନେ ଯେତେବେଳେ ପାଣିରେ ବୁଡ଼ିବା ପାଇଁ ଯାଉଥିବେ, ସବୁବେଳେ ଚେଷ୍ଟା କରିବେ କି ପଛୁଆ ପଡ଼ି ରହିବେ, ଫ୍ଲାଟ୍ ହୋଇ ପଡ଼ିବେ, ସିଧା ରହିବେ ନାହିଁ, ଫ୍ଲାଟ୍ ହୋଇ ପଡ଼ିବେ ଓ ବେକକୁ ପାଣିକୁ ଜଷ୍ଟ ଲଗେଇ ଆପଣମାନେ ଭାସିବାକୁ ଚେଷ୍ଟା କରିବେ। ଆଉ ଏହାପରେ ଆପଣମାନେ କୂଳକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଏହି ତିନୋଟି କାମ କଲେ ହିଁ ଆପଣମାନେ ପାଣିରୁ ବୁଡ଼ୁଥିବାର ବଞ୍ଚିଯିବେ।